Hello friends, welcome back to my channel. ମୁଁ ସୁବାସିନୀ। ଆଜି ହେଉଛି ସଣ୍ଡେ। ତ ଆଜି ମୁଁ ସକାଳୁ ଉଠିକି ମୋ ଗାର୍ଡ଼େନିଂରେ କିଛି ସଫାସୁତୁରା ମଧ୍ୟ କରିଥିଲି। ବହୁତ ସାରା ସବୁ ଅଳିଆ ପଡ଼ିଥିଲା, ଯେହେତୁ କିଛି ଦିନ ପୂର୍ବରୁ ବର୍ଷା ଆଉ ପବନ ମଧ୍ୟ ହେଇଥିଲା। ତ ବହୁତ ସାରା ଅଳିଆକୁ ମଧ୍ୟ ଆଜି ସଫା କରିଛି। ତା ସହିତ ଗଛରେ ଆଜି ପାଣି ମଧ୍ୟ ମୁଁ ଦେଇଦେଇଛି। ତ 2 ଦିନ ପୂର୍ବରୁ ମୁଁ ପାଣି ହିଁ ଦେଇନଥିଲି, ଆଜି ପ୍ରଥମ ଥର କରି ପାଣି ଦେଇଛି ବର୍ଷା ପରେ ପରେ। ଆଉ ସବୁ ଯାକ ଗଛର ଗ୍ରୋଥ୍ ବି ବହୁତ ଭଲ ଭାବରେ ହେଲ୍ଦି ବି ଦେଖାଯାଉଛି। କିଛି ଚାରା ଅଛି ଯାହାକୁ ମୁଁ ରିପୋଟିଂ କରିବି ବା କିଛି ମାଟି ପ୍ରସ୍ତୁତ କରିକି ଲଗେଇବି। ଆଉ ବି କିଛି ଛୋଟ ଛୋଟ ଚାରା ଅଛି ଯାହାକୁ ମୋତେ ଛୋଟ ଛୋଟ ପାଖାପାଖି 3ରୁ 4 ଇଞ୍ଚର ଗ୍ରୋ ବ୍ୟାଗ୍ରେ ମୋତେ ସିଫ୍ଟ କରିବାର ଅଛି, ତାକୁ ମଧ୍ୟ କିଛି କରିବାର ଅଛି। ଆଉ ବାକି ଆଜି ସେବତୀ ଗଛରେ ମଧ୍ୟ କିଛି ଚେଞ୍ଜ କରିଦେଲି। ଯାହା ବି କିଛି ମୁଁ ସଜାଡ଼ିକି ତାକୁ ଗୋଟେ ସାଇଡ଼୍ କରିଦେଇଥିଲି ବର୍ଷା ପାଇଁ, ତାକୁ ମଧ୍ୟ ଆଜି କିଛି ଚେଞ୍ଜ କରିଛି। ଆଉ ସବୁ ଯାକର ଗ୍ରୋଥ୍ ଦେଖନ୍ତୁ କେତେ ସୁନ୍ଦର ଭାବେ ଆଉ କେତେ ହେଲ୍ଦି ଦେଖାଯାଉଛି। ପତ୍ର ଦେଖନ୍ତୁ ବହୁତ ହି ସାଇନି କରୁଛି, ବହୁତ ହି ଗ୍ରୀନ୍ କଲର୍ ଅଛି। କଢ଼ ବି ଭରପୁର ମାତ୍ରାରେ ଆସିଛି। ପ୍ରାୟତଃ ଯାହା ବି କିଛି ମୋ ପାଖରେ ସେବତୀ ଗଛ ଅଛି, ବର୍ତ୍ତମାନ ପୁରା କଢ଼ରେ ପୁରା ଲଦି ହେଇଯାଇଛି। ଗଛର ଗ୍ରୋଥ୍ ଦେଖନ୍ତୁ କେତେ ଭଲ ଭାବରେ ଏ ତା'ର ଗ୍ରୋଥ୍କୁ କରିଛି। ତ ଯଦି ବି ଆପଣଙ୍କର ସେବତୀ ଗଛରେ କିଛି ଖତ ଦେବାକୁ ଚାହୁଁଛନ୍ତି, ଯଦି ଫୁଲ କଢ଼ କିଛି ଆସୁନାହିଁ ବା ଗଛର ଗ୍ରୋଥ୍ ଭଲ ଭାବରେ ହେଉନାହିଁ, ତାହେଲେ କାଲିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଗୋଟେ ତରଳ ଖତ ସେୟାର କରିଥିଲି, ଆପଣ ଚାହିଁଲେ ତାକୁ ମଧ୍ୟ ନିଜ ନିଜ ଗଛରେ ଦେଇପାରିବେ। ଆପଣ କୌଣସି ବି ଗଛରେ ପାଣି ଦିଅନ୍ତି, ଖାସ କରି ଯେଉଁ ଶୀତଦିନେ କିଛି ଫୁଲ ଗଛ ଲଗେଇଛନ୍ତି, ସେଥିରେ ଫୁଲ ଉପରେ ଯେମିତି ପାଣି ନ ପଡ଼େ ସେଥିପ୍ରତି ଟିକେ ଧ୍ୟାନ ଦେବେ। ମୋର ଦେଖନ୍ତୁ ସେବତୀ ଗଛରେ ପାଣି ଦେଲା ବେଳେ କିଛି ସେବତୀର ଯେଉଁ ପାଖୁଡ଼ା ଅଛି ସେଥିରେ ମଧ୍ୟ କିଛି ପାଣି ପଡ଼ିଯାଇଥିଲା। ତ ପାଣି ପଡ଼ିଥିଲେ ଏହିପରି ଭାବରେ ଆପଣ ସାଇଡ଼ରୁ ଟିକେ ହାଲକା ହାଲକା ତାକୁ ବାଡ଼େଇ ଦେବେ, ଯାହାଦ୍ୱାରା କି ପାଣି ଗୁଡ଼ିକ ସବୁ ବାହାରିଯିବ। ଆଜି ମୁଁ ସେବତୀ ଗଛରେ କିଛି ପୋକ ମଧ୍ୟ କାଢ଼ିଛି। ପ୍ରାୟତଃ ବର୍ତ୍ତମାନ କ'ଣ ହେଉଛି ନା, ଫୁଲ ଭିତରେ କିଛି ପୋକ ରହିଯାଉଛନ୍ତି। ତ ବେଳେବେଳେ ସେ ପୋକ ଗୁଡ଼ିକ ଫୁଲର ପୁରା ପାଖୁଡ଼ାକୁ ମଧ୍ୟ ଖାଇ ଦେଉଛନ୍ତି। ତ ସେଥିପ୍ରତି ଆପଣ ଟିକେ ଚେକ୍ କରନ୍ତୁ ମଝିରେ ମଝିରେ ଫୁଲର ପାଖୁଡ଼ାକୁ ମଧ୍ୟ। ଆଉ ଆଜି କିଛି ମୁଁ ପିଟୁନିଆର ଚାରାକୁ ମଧ୍ୟ ଲଗେଇବି। ଏଇଠି ମୁଁ ତାକୁ ବାହାରେ କାଢ଼ିକି ରଖିଛି ଦେଖନ୍ତୁ, କାରଣ ଏଇ ଯେଉଁ ପିଟୁନିଆ ଅଛି ନା, ୟାର ଗ୍ରୋଥ୍ ବି ବହୁତ ଭଲ ଭାବରେ ହେଇଗଲାଣି, ତଳୁ ମଧ୍ୟ ଚେର ବାହାରିବାକୁ ଲାଗିଲାଣି ମଧ୍ୟ। ତ ଏହି ଟାଇମ୍ରେ ୟାକୁ ଆମେ ଅଲଗା ଜାଗାକୁ ସିଫ୍ଟ କରିବା ବା ଅଲଗା କୁଣ୍ଡକୁ ସିଫ୍ଟ କରିବା ନିହାତି ଦରକାର, ଯାହାଦ୍ୱାରା କି ଗ୍ରୋଥ୍ ବି ସେଥିରେ ଭଲ ରହିବ। ପିଟୁନିଆ ଚାରା ଗୁଡ଼ିକ ଲଗାଇବା ପାଇଁ ଏଠି ମୁଁ ମୋର ସଏଲ୍ ନେଇଛି। ମୋର ପ୍ଲେନ୍ ଗାର୍ଡ଼େନ୍ ସଏଲ୍ ଅଛି। ମୋର ଗାର୍ଡ଼େନ୍ ସଏଲ୍ ଯେତିକି ନେଇଛି ତା'ର 4 ଭାଗରୁ ଗୋଟେ ଭାଗ ମୁଁ ଖତ ଆଡ଼୍ କରିଛି, ଯେଉଁଟାକି ମୋର ଗୋବର ଖତ। ଆଉ ଗୋବର ଖତ ଯେତିକି ଅଛି ତା'ର 4 ଭାଗରୁ ଗୋଟେ ଭାଗ ଏଠି ମୁଁ ନେଇଛି ଯେଉଁ କାଠର ଗୁଣ୍ଡ। ବର୍ତ୍ତମାନ ଏଥିରେ ମୁଁ କିଛି ବାଲି ଆଡ଼୍ କରିବି। ଅଲରେଡ଼ି ମୋର ଗାର୍ଡ଼େନ୍ ସଏଲ୍ରେ ବାଲି କିଛି ଆଡ଼୍ ଅଛି, ତ ଫିର୍ ବି ଏଥିରେ ମୁଁ ଅଳ୍ପ କିଛି ବାଲି ଆଡ଼୍ କରିଦେଉଛି। ପାଖାପାଖି ମାଟିର 20% ଏଥିରେ ମୁଁ ବାଲି ଆଡ଼୍ କରିବି। ବାଲି ଟିକିଏ ଓଦା ହେଇଯାଇଛି, ଦେଖିପାରୁଥିବେ ଯେଉଁ ବର୍ଷା ହେଲା ନା, ସେ ବର୍ଷା ପାଣିରେ ହିଁ ଭିଜିକି ରହିଯାଇଛି, ସେଥିପାଇଁ ଟିକେ ଓଦା ହେଇଯାଇଛି। ବାକି ଏଥିରେ ଆଉ ମଧ୍ୟ କିଛି ଜିନିଷ ମୁଁ ଆଡ଼୍ କରିବି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ବର୍ତ୍ତମାନ ଏତିକକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ବର୍ତ୍ତମାନ ମୁଁ ମାଟି ପ୍ରସ୍ତୁତ କରିସାରିଲିଣି। କିଛି କୁଣ୍ଡ ଅଛି ନା, ସିଏ ପାଖାପାଖି ବୋଧେ 6ରୁ 7 ଇଞ୍ଚର କୁଣ୍ଡ ହେବ। ଆଉ ସେଇଥିରେ ବର୍ତ୍ତମାନ ମୁଁ କିଛି ଶୁଖିଲା ପତ୍ର ଦେଇଦେବି, ଯେଉଁ କଣା ଅଛି, ଯାହାଦ୍ୱାରା କି ମାଟି ସେପଟେ ଧୋଇକି ପାସ୍ କରିବ ନାହିଁ। ତାପରେ ଆମେ ଯେଉଁ ସଏଲ୍ ପ୍ରସ୍ତୁତ କରିଛନ୍ତି ତାକୁ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ ଅଧା ସଏଲ୍ ମୁଁ ଆଡ଼୍ କରିଦେଲି। ଏଥିରେ ମୁଁ ପତଳାର ଗୋଟେ ଲେୟର୍ ଗୋବର ଖତ ଦେବି। ପାଖାପାଖି ଗୋଟେ ମୁଠି ମୁଁ ଏଥିରେ ଗୋବର ଖତ ଦେଇଛି। ଯଦି ପାଉଁଶ ଅଛି ତାହେଲେ ଅଳ୍ପ କିଛି ପାଉଁଶ ମଧ୍ୟ ୟା ଉପରେ ପକାଇଦେବେ। ବର୍ତ୍ତମାନ ଆମେ ଏହାକୁ ଖୋଲିବା। ତ ଏହିପରି ଭାବରେ ଦୁଇଟି ଆଙ୍ଗୁଠି ଆମେ ମଝିରେ ରଖିକି ଗ୍ରୋ ବ୍ୟାଗ୍କୁ ଓଲଟେଇ ଦେବା ଆଉ ସାଇଡ଼୍ରୁ ଟିକେ ଟିକେ ହାଲକା ହାଲକା ତାକୁ ଟାଣିବା। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଇଏ ତାର ଯେଉଁ ଚେର ଅଛି ପୁରା ମାଟିକୁ ଧରି ସାରିଲାଣି। ତ ଏଇଟା ହେଉଛି ଠିକ୍ ଟାଇମ୍। ଆମେ ଏଇ ଟାଇମ୍ରେ ହିଁ ପିଟୁନିଆର ଯେଉଁ ଚାରା ଅଛି ତାକୁ ଆମେ ଅଲଗା କୁଣ୍ଡକୁ ରିପୋଟିଂ କରିବା ଦରକାର ବା ତାକୁ ଟ୍ରାନ୍ସପ୍ଲାଣ୍ଟିଂ କରିବା ମଧ୍ୟ ଦରକାର। ତ ଯେହେତୁ ଚେର ଗୁଡ଼ିକ ଅଲରେଡ଼ି ରୁଟ୍ ବାଉଣ୍ଡ ହେଇସାରିଲାଣି, ତ ଏହାକୁ ଟ୍ରାନ୍ସପ୍ଲାଣ୍ଟିଂ ହିଁ କହିବା। ଏପରି ଭାବରେ ଅଳ୍ପ କିଛି ଆମେ ତଳୁ ମାଟି କିଛି କାଢ଼ିଦେବା। ଦେଖିପାରୁଥିବେ ମାଟି ବହୁତ ୱେଲ୍ ଡ୍ରେନ୍ ଅଛି।
ଆଉ ଆମେ ୟାକୁ ଆମ ନିଜ ଗାର୍ଡ଼େନ୍ ସଏଲ୍ରେ ହିଁ ତାକୁ ଗ୍ରୋ କରିଛନ୍ତି। ଯେହେତୁ ମୁଁ ଚାରା ଗୁଡ଼ିକ ସବୁ ଆଣିଥିଲି, ସେଥିପାଇଁ ଦେଖନ୍ତୁ ମାଟି ବହୁତ ହି ହାଲୁକା ଭାବରେ ଇଏ ଖୋଲି ମଧ୍ୟ ହେଇଯାଉଛି। ନର୍ସରୀ ବାଲା ଆକୁ ଚିକିଟା ମାଟିରେ ଗ୍ରୋ କରିଥାନ୍ତି। ସେଥିରେ ଯଦି ଆମେ ତାକୁ ଖୋଲିବା, ତାହେଲେ ହୁଏତ ପ୍ରାୟତଃ ଯାହା କିଛି ଚେର ଥାଏ, ସେଥିରେ କ'ଣ ହୁଏ ନା ପ୍ରାୟ ଅଧା ଚେର କାଢ଼ି ହେଇଯାଇଥାଏ। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ସବୁ ଚେର ଅଛି। ବର୍ତ୍ତମାନ ୟାକୁ ଆମେ ସେଣ୍ଟରରେ ରଖିଦେବା ବା ମଝିରେ। ତ ପେଟୁନିଆ ଗଛର ମାଟି ଯେତିକି ପର୍ଯ୍ୟନ୍ତ ଅଛି, ଆମେ ସେତିକି ପର୍ଯ୍ୟନ୍ତ ହିଁ ଏଥିରେ ମାଟି ଆଡ଼୍ କରିବା। ତ ଦେଖନ୍ତୁ, ଏହିପରି ଭାବରେ ଆମେ ପେଟୁନିଆର ମାଟିକୁ ଫିଲ୍ଅପ୍ କରିଦେଲେ। ତାପରେ ଭଲ ଭାବରେ ଟିକେ ସେଟ୍ କରିବା ପାଇଁ ଆମେ ଟିକେ ଏହିପରି ଭାବରେ ହଲେଇ ଦେବା, ଯାହାଦ୍ୱାରା କି ମାଟିଟି ଯେଉଁ ଗ୍ୟାପ୍ ଥିଲା ଭଲ ଭାବରେ ସେ ସେଟ୍ ନେଇଯିବ। ଫର୍ଟିଲାଇଜର୍ ଆଡ଼୍ କରିବା। ତ ଏଠି ମୁଁ ନେଇଛି ଗୋଟେ ମୁଠି ଗୋବର ଖତ। ୟା ବଦଳରେ ଆପଣ କୌଣସି ବି କମ୍ପୋଷ୍ଟ ବି ଆଡ଼୍ କରିପାରିବେ। ଅଳ୍ପ କିଛି ଏଥିରେ ଆମେ ସିୱିଡ଼ର ଦାନା ଆଡ଼୍ କରିବା। ଯଦି ଆପଣଙ୍କ ପାଖରେ ସିୱିଡ଼ ଅଛି, ତାହେଲେ ସିୱିଡ଼ ଆଡ଼୍ କରନ୍ତୁ, ଯଦି ନାହିଁ ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ତ ଗୋଟେ ଗଛ ପାଇଁ ପାଖାପାଖି ଦେଖନ୍ତୁ, ଇଏ ଯେଉଁ ଦାନା ଅଛି ନା, ବହୁତ ହି ଛୋଟ ଛୋଟ ଅଛି। ଏ ପାଖାପାଖି 10ଟା ମୁଁ ଦାନା ନେଇଛି। ତାପରେ ଏଥିରେ ଆମେ କ'ଣ କରିବା, ହାଫ୍ ଚାମଚ ବୋନ୍ ମିଲ୍ ଆଡ଼୍ କରିବା। ବୋନ୍ ମିଲ୍ ଅଛି ତାହେଲେ ବୋନ୍ ମିଲ୍ ବ୍ୟବହାର କରନ୍ତୁ, ଯଦି ନାହିଁ ୟା ବଦଳରେ ଆପଣ ଅଣ୍ଡାର ଖୋଳପାକୁ ମଧ୍ୟ ବ୍ୟବହାର କରିପାରିବେ। ଏଥିରେ ମୁଁ ହାଫ୍ ଚାମଚ ନେଇଛି ବୋନ୍ ମିଲ୍। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ମିଶାଇଦେବା। ଚାହିଁଲେ ଏଥିରେ କିଛି ଆପଣ ସୋରିଷ ପିଡ଼ିଆ ଯେଉଁ ପାଉଡ଼ର ଅଛି ନା, ତାକୁ ମଧ୍ୟ ପକାଇ ପାରିବେ, କିନ୍ତୁ ବର୍ତ୍ତମାନ ମୁଁ ସୋରିଷ ପିଡ଼ିଆ ଆକୁ ଦେବି ନାହିଁ। ପ୍ରଥମେ ଗଛର ଗ୍ରୋଥକୁ ଦେଖିବି। ଗଛର ଗ୍ରୋଥ୍ ଭଲ ଭାବରେ ହେଇସାରିଲା ପରେ 15ରୁ 20 ଦିନ ପରେ ତାପରେ ଏଥିରେ ମୁଁ ସୋରିଷ ପିଡ଼ିଆ ଆଡ଼୍ କରିବି। ତ ବର୍ତ୍ତମାନ ଏ ଯେଉଁ ଆମେ ଅଧା ସଏଲ୍ ଏଥିରେ ଆଡ଼୍ କରିଛନ୍ତି, ଏଇ ସଏଲ୍ରେ ଆମେ ଏଇ ଖତକୁ ଦେଇଦେବା। ଭଲ ଭାବରେ ଟିକେ ଆମେ ଖେଳେଇଦେବା। ପିଟୁନିଆ ଚାରା ଅଛି ନା, ୟାକୁ ଆମେ ଖୋଲିବା। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ୟାର ବି ଗ୍ରୋଥ୍ ହେଇଛି। ତ ଏଥିରୁ ଆମେ ଜଷ୍ଟ ଅଳ୍ପ ଅଳ୍ପ କିଛି ମାଟି କାଢ଼ିଦେବା। ତାପରେ ଯେମିତି ଆମେ ଲଗେଇଥିଲେ ପେଟୁନିଆର କିଛି ଚାରା, ସେମିତି ୟାକୁ ମଧ୍ୟ ଆମେ ଲଗେଇବା। ମାଟିଟି ବହୁତ ହି ହାଲୁକା ଅଛି, ସେଥିପାଇଁ ଦେଖନ୍ତୁ ବହୁତ ହି ଜଲ୍ଦି ଇଏ ଖୋଲି ଯାଉଛି। ତାପରେ ୟାକୁ ଆମେ ଏଠି ରଖିଦେବା। ରଖିକି ବାକି ଯାହା ବି କିଛି ମାଟି ଅଛି ଆମେ କଭର୍ କରିଦେବା। ତ ବର୍ତ୍ତମାନ ଦେଖନ୍ତୁ, ପିଟୁନିଆ ଗଛ ଗୁଡ଼ିକ ସବୁ ମୁଁ ଲଗେଇ ସାରିଲିଣି। ବର୍ତ୍ତମାନ ଏଥିରେ ଆମେ କିଛି ପାଣି ଆଡ଼୍ କରିଦେବା, ଯେଉଁଟାକି ପ୍ରଥମ ଥର ପାଣି ଦେବା, ବହୁତ ହି ଭଲ ଭାବରେ ଆମେ ପାଣି ଦେବା। ପାଣି ଦେଇସାରିଲା ପରେ ୟାକୁ ଆମେ 2ରୁ 3 ଦିନ ଛାଇ ଜାଗାରେ ରଖିବା। ତାପରେ ଧୀରେ ଧୀରେ କରିକି ୟାକୁ ଆମେ ସନଲାଇଟ୍ ଦେବା।